So hello dear students and welcome to my YouTube channel Biren Sir Odia. ଯଦି ପିଲାମାନେ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜାଣି ରଖିବା ଉଚିତ ଯେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣମାନଙ୍କର କିଭଳି ପ୍ରଶ୍ନ ଆସିଥାଏ, ଅର୍ଥାତ୍ ତା'ର ଏକ୍ଜାମ୍ ପାଟର୍ନଟି କ'ଣ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିଥାଏ, କେତୋଟି ଲେଖାଏଁ ପ୍ରଶ୍ନ ଆସିଥାଏ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ, ମୋଟରେ ଆପଣମାନଙ୍କୁ କେତେ ମାର୍କ ରଖିଲେ କ୍ୱାଲିଫାଏ ହେବା ପାଇଁ ପଡ଼ିବ, ଏଥିସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ଏହିସବୁ ସମ୍ବନ୍ଧରେ ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସୋ that ଆପଣଙ୍କର ଏକ୍ଜାମ୍ ପାଟର୍ନ ରିଲେଟେଡ୍ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ପାଇଯିବେ, ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଏଥିସହିତ ଆପଣ ଯଦି ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଡେଲି ଆପଣଙ୍କର କ୍ଲାସେସ୍ର କୁଇଜ୍ ଚାହୁଁଛନ୍ତି, ତେଣୁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ ଏବଂ ଡିସ୍କସନ୍ କରିବା ଯେ ପରୀକ୍ଷାରେ ଆପଣମାନଙ୍କର କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିଥାଏ ଏବଂ କେଉଁ କେଉଁ ବିଭାଗରୁ କୋଶ୍ଚିନ୍ ଆସିଥାଏ। ତ ପିଲାମାନେ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତିରୁ ତରଫରୁ ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସଟି ଜାରି କରାଯାଇଥାଏ, ସେଥିରେ ଆପଣଙ୍କର ପରୀକ୍ଷାର ସଂରଚନା ଅର୍ଥାତ୍ ଏକ୍ଜାମ୍ ପାଟର୍ନ ବିଷୟରେ ଡିଟେଲ୍ସରେ ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥାଏ। ତ ଆପଣମାନଙ୍କୁ ଆମେ ଯେଉଁ ଡାଟାଟି ଦେବା ପାଇଁ ଯାଉଛୁ, ତାହା ସମ୍ପୂର୍ଣ୍ଣ ଅଫିସିଆଲ ଅଟେ। ତେଣୁ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ନବୋଦୟ ପ୍ରବେଶ ପରୀକ୍ଷାରେ କ'ଣ ରହିଛି ଏକ୍ଜାମ୍ ପାଟର୍ନ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ନବୋଦୟ ପ୍ରବେଶ ପରୀକ୍ଷା ହୋଇଥାଏ, ତା ମୋଟରେ ଆପଣମାନଙ୍କର 100 ମାର୍କର ପରୀକ୍ଷା ହୋଇଥାଏ। କେତେ ମାର୍କର? 100 ମାର୍କର। ଏବଂ ମୋଟ ପ୍ରଶ୍ନ ସଂଖ୍ୟା ଆପଣଙ୍କର ଆସିଥାଏ 80 ଗୋଟି ପ୍ରଶ୍ନ। ବୁଝିପାରିଲେ? ଆପଣମାନଙ୍କର 100 ମାର୍କର ପରୀକ୍ଷା ହେଇଥାଏ ଏବଂ 80 ଗୋଟି କୋଶ୍ଚିନ୍ ଆସିଥାଏ। ଆପଣମାନଙ୍କର ଯେଉଁ ଏକ୍ଜାମଟି ହେଇଥାଏ, ତା OMR seat ବେସ୍ ହେଇଥାଏ, ଅର୍ଥାତ୍ ଆପଣଙ୍କୁ ଗୋଟେ ପ୍ରଶ୍ନପତ୍ର ଦିଆଯିବ, ଗୋଟେ OMR seat ଦିଆଯିବ, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ, ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଆପଣଙ୍କର ଅପସନ୍ ଥିବ। ଆପଣ ସଠିକ୍ ଅପସନ୍ ମଧ୍ୟରୁ ଯେଉଁଟା ଠିକ୍ ଥିବ, ତାକୁ ଆପଣ କ'ଣ କରିବେ ନା OMR ସିଟ୍ରେ ନୀଳ କିମ୍ବା ଆପଣଙ୍କର କଳା ରଙ୍ଗର ପେନ୍ରେ ଗୋଲ କରିବେ। ଇଏ ହେଉଛି ଆପଣମାନଙ୍କର ଏକ୍ଜାମ୍ କେଉଁଭଳି ଭାବରେ ହୋଇଥାଏ। ଆପଣ ଯଦି ପରୀକ୍ଷା ସମୟ କଥା ପଚାରିବେ, ତେଣୁ ପରୀକ୍ଷାଟି ଆପଣମାନଙ୍କର ମୋଟ 2 ଘଣ୍ଟାର ହୋଇଥାଏ। ଏବେ ଆପଣ କ୍ଲିଅର ହେଇଗଲେ ଯେ ପରୀକ୍ଷା ଆପଣଙ୍କର କେତେ ସମୟର ହୋଇଥାଏ, କେତୋଟି ପ୍ରଶ୍ନ ଆସିଥାଏ ଏବଂ କେତେ ମାର୍କର ପରୀକ୍ଷା ହେଇଥାଏ। ଏବେ ଚାଲନ୍ତୁ ଜାଣିବା ଆପଣମାନଙ୍କର ପରୀକ୍ଷାଟି କେଉଁ କେଉଁ ବିଭାଗରୁ ପ୍ରଶ୍ନ ଆସିଥାଏ। ଦେଖନ୍ତୁ, ଷଷ୍ଠ ଶ୍ରେଣୀ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥାନ୍ତି, ସରି, ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଫିଫ୍ଥ କ୍ଲାସ୍ ପିଲାମାନେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟି ଦେଇଥାନ୍ତି, ତାଙ୍କର ମୋଟରେ ତିନୋଟି ବିଭାଗରୁ ପ୍ରଶ୍ନ ଆସିଥାଏ। ପ୍ରଥମ ବିଭାଗଟି ହେଉଛି ମାନସିକ ଦକ୍ଷତା ବିଭାଗ, ଦ୍ୱିତୀୟ ବିଭାଗଟି ହେଉଛି ଆପଣଙ୍କର ପାଟିଗଣିତ ବିଭାଗ ବା ବୀଜଗଣିତ ବିଭାଗ, ତୃତୀୟଟି ହେଉଛି ଆପଣଙ୍କର ଭାଷା ପରୀକ୍ଷଣ। ଏହି ତିନୋଟି ବିଭାଗରୁ ଆପଣ ପ୍ରଶ୍ନ ଆସିଥାଏ। ମାନସିକ ଦକ୍ଷତା ପରୀକ୍ଷଣରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ନନ୍ ଭର୍ବାଲ କୋଶ୍ଚିନ୍ ଆସିଥାଏ। ଏଥିରେ ଆପଣଙ୍କୁ କୌଣସି ମ୍ୟାଥମେଟିକାଲ କାଲକୁଲେସନ୍ କରିବା ପାଇଁ ପଡ଼ିବନି। କେବଳ ଆପଣଙ୍କୁ ବିଭିନ୍ନ ଚିତ୍ର ଦିଆଯାଇଥିବ, ସେଇ ଚିତ୍ର ମଧ୍ୟରୁ ଆପଣମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଥିବ ଯେ ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ ସଠିକ୍ ଉତ୍ତରଟିକୁ ବାଛିବେ। ଆମେ ଏହା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବୁ କମ୍ପ୍ଲିଟ୍ ସିଲାବସ୍, ଯେଉଁଥିରେ କି ଆପଣଙ୍କୁ ଆମେ ମାନସିକ ଦକ୍ଷତା, ପାଟିଗଣିତ ଏବଂ ଭାଷା ପରୀକ୍ଷଣର ମଡ଼େଲ ପେପର ଦେଖେଇବୁ, ସୋ that ଆପଣ ନିଶ୍ଚିତ ଭାବରେ ଏସବୁ ଜିନିଷ ଗୁଡ଼ିକ ସହିତ ଆହୁରି ଭଲ ଭାବେ ନିଜକୁ ଯୋଡ଼ି ପାରିବେ ବା ଆପଣଙ୍କର କନସେପ୍ଟଟା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ ଯେ ପରୀକ୍ଷାରେ କିପରି ଭାବରେ ପ୍ରଶ୍ନ ଆସିଥାଏ। ପ୍ରଥମ ବିଭାଗ ପରେ ଆପଣଙ୍କୁ କହି ରଖେ ଯେ ମାନସିକ ଦକ୍ଷତା ବିଭାଗରୁ ମୋଟରେ ଆପଣଙ୍କର 40 ଗୋଟି ପ୍ରଶ୍ନ ଆସିଥାଏ ଏବଂ ଏହା ମୋଟର ଆପଣମାନଙ୍କର 50 ନମ୍ବର ଅଟେ ଏବଂ ଏଥିପାଇଁ ଆପଣମାନଙ୍କର ସମୟ 60 ମିନିଟ୍ ପାଖାପାଖି। ଦେଖନ୍ତୁ, ଏଇ ଯେଉଁ ସମୟଟି ଆପଣମାନଙ୍କର ଓଭରଅଲ୍ ଉପରେ 2 ଘଣ୍ଟା ଦିଆଯିବ। ତେଣୁ ଆପଣ ନିଜ ସୁବିଧା ଅନୁସାରେ ପ୍ରତ୍ୟେକ ବିଭାଗରେ କେତେ ଲେଖାଏଁ ଆପଣ ସମୟ ଦେବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ମାନସିକ ଦକ୍ଷତା ବିଭାଗରେ ଆସିଥାଏ 40 ଗୋଟି ପ୍ରଶ୍ନ ଏବଂ ଏହା ମୋଟରେ ଆପଣଙ୍କର 50 ନମ୍ବରର କୋଶ୍ଚିନ୍ ଆସିଥାଏ। ତ ଏଠି ଆପଣ ମୋତେ କାଲକୁଲେସନ୍ କରି କହିପାରିବେ କି ତାହେଲେ ଗୋଟେ ପ୍ରଶ୍ନର ମୂଲ୍ୟ କେତେ ହେଲା? ଆଜ୍ଞା, ଗୋଟେ ପ୍ରଶ୍ନର ମୂଲ୍ୟ ହେଲା 1.25। କେତେ ହେଲା? 1.25। ଅର୍ଥାତ୍ ଯଦି ଆପଣ ଗୋଟେ ପ୍ରଶ୍ନ ଠିକ୍ କରୁଛନ୍ତି, ଆପଣଙ୍କୁ ମିଳିବ 1.25 ମାର୍କ। ବୁଝିପାରିଲେ? ଠିକ୍ ସେଇଭଳି ପାଟିଗଣିତରୁ ପିଲାମାନେ ଆପଣମାନଙ୍କର ମୋଟ ଆସିଥାଏ 20ଟି ପ୍ରଶ୍ନ ଏବଂ ଏହାର ନମ୍ବର ହେଉଛି 25 ମାର୍କର ଏବଂ ଭାଷା ପରୀକ୍ଷଣରୁ ମଧ୍ୟ ଏକ୍ଜାକ୍ଟଲି ସେମ୍ 20ଟି ପ୍ରଶ୍ନ ଆସିଥାଏ 25 ମାର୍କର। ତ ଏଇଭଳି ଯଦି ଆମେ ତିନୋଟି ବିଭାଗକୁ ଲକ୍ଷ୍ୟ କରିବା, ତ ମାନସିକ ଦକ୍ଷତାରୁ 40, ପାଟିଗଣିତରୁ 20, ଭାଷା ପରୀକ୍ଷଣରୁ 20, ତ ମୋଟରେ ହେଇଗଲା ଆପଣଙ୍କର 80 ଗୋଟି ପ୍ରଶ୍ନ। ଏବଂ ଆପଣମାନଙ୍କ ଯଦି ନମ୍ବରଟିକୁ ଦେଖିବେ, ମାନସିକ ଦକ୍ଷତାରୁ 50 ନମ୍ବର ପଡ଼ିବ, ପାଟିଗଣିତ ପରୀକ୍ଷାରୁ ପଡ଼ିବ 25 ନମ୍ବର, ଭାଷା ପରୀକ୍ଷଣରୁ 25 ନମ୍ବର। ତ ଏଇଭଳି ମୋଟରେ 100 ମାର୍କର ପରୀକ୍ଷା ହେବ ଏବଂ ଆପଣଙ୍କୁ ସମୟ ମିଳିବ କେତେ? 2 ଘଣ୍ଟା। କ୍ଲିଅର ହେଲେ? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖେ ପିଲାମାନେ, ନେଗେଟିଭ୍ ମାର୍କିଂ କୌଣସି ଆପଣଙ୍କର ନାହିଁ। ବୁଝିପାରୁଛନ୍ତି ତ? ନବୋଦୟ ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ କୌଣସି ଗୋଟେ ପ୍ରଶ୍ନ ଭୁଲ କରୁଛନ୍ତି, ତ କୌଣସି ଅସୁବିଧା ନାହିଁ, ଆପଣମାନଙ୍କର ମାର୍କ କଟିବ ନାହିଁ।
ତେଣୁ ସବୁବେଳେ ଆପଣ ଯେତେବେଳେ ପରୀକ୍ଷା ଆଟେମ୍ପ୍ଟ କରିବେ, 80ରୁ 80 ଯାକ ପ୍ରଶ୍ନ ସବୁଗୁଡ଼ାକ ଆଟେମ୍ପ୍ଟ କରିବେ, ଯାହାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ବୁଝିପାରୁଛନ୍ତି? ଏଥିସହିତ ଆଉ କେତୋଟି ଜିନିଷ ମୁଁ ଆପଣଙ୍କୁ ଆଡ଼୍ କରିଦିଏ। ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଥାଆନ୍ତି, ସେମାନଙ୍କ ନିମନ୍ତେ ଅତିରିକ୍ତ 40 ମିନିଟ୍ର ସମୟ ଆପଣମାନଙ୍କର ଦିଆଯାଇଥାଏ। ଆପଣ ଚାଲନ୍ତୁ ଆଉ ଟିକେ ଆଲୋଚନା କରିନେବା ଯେ କିପରି ଭାବରେ ଆପଣ ଏଇ ପ୍ରଶ୍ନର ଉତ୍ତର ଦେବେ, ଯେ ଉତ୍ତର ଲେଖିବା ପ୍ରଣାଳୀଟି ଆପଣମାନଙ୍କର କ'ଣ ରହିବ। ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ଆପଣଙ୍କ ଏଣ୍ଟ୍ରାନ୍ସ ଏକ୍ଜାମଟି ଆପଣ ଦେବା ପାଇଁ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ଉତ୍ତର ଲେଖିବା ପ୍ରଣାଳୀ କ'ଣ। ପ୍ରଥମ ପଏଣ୍ଟ ହେଉଛି, ପ୍ରାର୍ଥୀମାନଙ୍କୁ ଅଲଗା ଉତ୍ତର ପୁସ୍ତିକା ଦିଆଯିବ, ଅର୍ଥାତ୍ ଗୋଟେ କୋଶ୍ଚିନ୍ ପେପର ଅଲଗା ଏବଂ ଉତ୍ତର ଫର୍ଦ୍ଦ ବା ଯାହାକୁ OMR seat କହୁଛନ୍ତି, ତାହା ଅଲଗା ଦିଆଯିବ। ପ୍ରାର୍ଥୀ ସେମାନଙ୍କର ଉତ୍ତର ଗୁଡ଼ିକୁ ଏହି ଉତ୍ତର ପୁସ୍ତିକାରେ ଉପଯୁକ୍ତ ସ୍ଥାନରେ ଲେଖିବେ। ଉତ୍ତର ଫର୍ଦ୍ଦ ବା OMR ସିଟ୍ଟି ନବୋଦୟ ବିଦ୍ୟାଳୟ ସମିତିର ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରାଯାଇଛି। ଯଦି ଆପଣ ସାମ୍ପୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନବୋଦୟର ଅଫିସିଆଲ ୱେବସାଇଟ୍ navodaya.gov.inରେ ମଧ୍ୟ ଏହାର ସାମ୍ପୁଲ୍ ଆପଣମାନଙ୍କୁ ଦିଆଯାଇଛି। କେବଳ ବ୍ଲାକ୍ କିମ୍ବା ବ୍ଲୁ କଲମ ଦ୍ୱାରା ଉତ୍ତର ପୁସ୍ତିକାଟି ପୂରଣ ହେବ। ପେନସିଲ୍ର ବ୍ୟବହାର ଆପଣ କରିପାରିବେ ନାହିଁ। କେବଳ ବ୍ଲୁ ଅର୍ ବ୍ଲାକ୍ ପେନ୍ରେ ଆପଣ କ'ଣ କରିପାରିବେ? ଉତ୍ତର ପୁସ୍ତିକାରେ ଲେଖିପାରିବେ। ପ୍ରାର୍ଥୀମାନେ ନିଜର ବଲ୍ ପେନ୍କୁ ନିଜେ ଆଣିବେ ଏବଂ ପେନସିଲ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଟେ। Pencil is prohibited in the examination hall. ଆପଣ ପେନସିଲ୍କୁ OMR ସିଟ୍ରେ ଲେଖିବା ପାଇଁ କୌଣସି ବି ବ୍ୟବହାର କରିପାରିବେ ନାହିଁ। ତାପରେ ଦେଖନ୍ତୁ, ପ୍ରଶ୍ନପତ୍ରରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଆପଣଙ୍କର ସମ୍ଭାବ୍ୟ ଉତ୍ତର ଦିଆଯାଇଥାଏ, ଚାରୋଟି ଅପସନ୍ ଦିଆଯାଇଥାଏ, ଯେଉଁଥିରେ କେବଳ ଗୋଟିଏ ହିଁ ଠିକ୍ ଅଟେ। ପ୍ରାର୍ଥୀମାନେ ଠିକ୍ ଉତ୍ତରଟିକୁ ବାଛିବେ। ସେହି ଆପଣଙ୍କର ଉତ୍ତର ବୃତ୍ତକୁ କଲମରେ ବା କାଳିରେ ଆପଣମାନଙ୍କର ଡାର୍କେନ୍ କରିବେ। ଆପଣ ଯେଉଁ କଲମ ନେଇଥିବେ, ସେ କଲମର କାଳିରେ ଆପଣ ତାକୁ ଡାର୍କେନ୍ କରିବେ, ଅର୍ଥାତ୍ ଗୋଲ ବୁଲେଇବେ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆପଣଙ୍କୁ ଯେଉଁ ପ୍ରଶ୍ନଟି ମନେକର 37 ନମ୍ବର କୋଶ୍ଚିନ୍ ଅଛି, ତ ତାର ସଠିକ୍ ଉତ୍ତରଟି ଯଦି ଆପଣଙ୍କର ସି ହେଉଛି, ଏଇଭଳି ଭାବରେ ଉତ୍ତର ପୁସ୍ତିକାରେ ଚାରୋଟି ଅପସନ୍ ଥିବ। ସେଇ ଉତ୍ତର ପୁସ୍ତିକାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟିକୁ ଆପଣ ଏଇଭଳି ଭାବରେ ବ୍ଲାକ୍ ଅର୍ ବ୍ଲୁ ପେନ୍ରେ ଡାର୍କେନିଂ କରିବେ। କ୍ଲିଅର ହେଲେ? ଏଠି ଆଉ ଗୋଟେ ଗୁଡ଼ିଏ କଥା ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣ ଯେଉଁ ଉତ୍ତରଟିକୁ ବାଛୁଛନ୍ତି, ତାକୁ ଆପଣ କଟାକଟି କରିପାରିବେ ନାହିଁ। ଥରେ ଉତ୍ତର କଳା କରିସାରିବା ପରେ ତାକୁ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ଆପଣ ତାକୁ ବି କୌଣସି ହ୍ୱାଇଟନର୍ ମାରିକି ଲିଭେଇ ପାରିବେ ନାହିଁ। ଏବଂ ଏଥିସହିତ ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ OMR ସିଟ୍ରେ ଆପଣ ଯେପରି ଭାବରେ କୌଣସି ଗାରାଗାରି କରିବେ ନାହିଁ କିମ୍ବା ତାକୁ ଭାଙ୍ଗ କରିବେ ନାହିଁ। ବୁଝିପାରିଲେ? ଯଦି ଆପଣ ସେମିତି କରୁଛନ୍ତି, ତେବେ ସେ ପ୍ରକାର ଉତ୍ତର ଗୁଡ଼ିକ ଆପଣମାନଙ୍କର ମୂଲ୍ୟାଙ୍କନ କରାଯିବ ନାହିଁ, ରିଜେକ୍ଟ ହେଇଯିବ। ଏବଂ ମୁଁ ଆପଣଙ୍କୁ କହିଲି ଯେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.2 ଅଙ୍କ ଏବଂ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଅର୍ଥାତ୍ ଭୁଲ ଉତ୍ତର ପାଇଁ ଆପଣଙ୍କର କୌଣସି ମାର୍କ ବା ନମ୍ବର କଟାଯିବ ନାହିଁ। ତ ଏହା ଥିଲା ପିଲାମାନେ ଆପଣମାନଙ୍କର ସମ୍ପୂର୍ଣ୍ଣ ପରୀକ୍ଷା ସଂରଚନା, ଏକ୍ଜାମ୍ ପାଟର୍ନ ଏବଂ କିପରି ଭାବରେ ଆପଣ ଏକ୍ଜାମ୍ ହଲ୍ରେ ଆନ୍ସର୍ ଦେବେ। ଆଶା କରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, ସୋ that ଯେଉଁମାନେ ଆପଣମାନଙ୍କର 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ନବୋଦୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଏକ୍ଜାମ୍ ପାଟର୍ନ ରିଲେଟେଡ୍ ସମ୍ପୂର୍ଣ୍ଣ କନସେପ୍ଟ ଗୁଡ଼ିକ କ୍ଲିୟର ହେଇଯିବ। ପୁଣି ଏଇଭଳି ଭାବରେ ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.